ଗଭର୍ଣ୍ଣମେଣ୍ଟ ପିଅନ୍ ପାଇଁ ନ୍ୟୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖିପାରୁଥିବେ କି 102 ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ସାଲେରୀ ରହିବ 20,200 ପର୍ ମନ୍ଥ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ତେବେ ଆସନ୍ତୁ ଦେଖିବା କେଉଁମାନେ ଆପ୍ଲାଏ କରିବେ, qualification, age limit, selection process କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା ଯେଉଁ ପିଅନ୍ ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼, ଯାହାକି ଆମେ କହୁଛେ DSSSB ତରଫରୁ ନୋଟିଫିକେସନ୍ ରହୁଛି। ତେବେ ଏ ଯେଉଁ ଦେଖୁଛନ୍ତି, ୟାର PDFଟାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ପ୍ରଥମେ କହି ରଖୁଛି। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଭିଜିଟ୍ କରିପାରିବେ ଏବଂ ସେ ପେଜ୍ଟାକୁ ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ। ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମଧ୍ୟ ରହୁଛି। ମୁଁ ଲାଷ୍ଟ ପେଜ୍କୁ ନେଇକି ଦେଖୁଛି। ଦେଖନ୍ତୁ, ଏହିପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଦେଖିବାକୁ ପାଇବେ, ଯେମିତିକି ଆପ୍ଲାଏର ଲିଙ୍କ୍ ରହୁଛି, ତା ସହିତ ଅଫିସିଆଲ୍ ନୋଟିଫିକେସନ୍ PDFର ଲିଙ୍କ୍ ରହୁଛି। ଏହାକୁ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ, ଆମର ନ୍ୟୁ ୱେବସାଇଟ୍ ଆପଣମାନଙ୍କ ପାଇଁ ରହିଛି, ଯାହାକି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ସାଇଟ୍ଟା କେମିତି ହେଇଛି, ତାହା ମଧ୍ୟ ଆମକୁ କମେଣ୍ଟସ୍ କରିକି ଜଣାଇଦେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ରହିଛି, ଲିଙ୍କ୍ ଦେଇଦେଇଛି, ଯାଇକି ଆପଣ ଚେକ୍ କରନ୍ତୁ। କିଛି ବି ଡାଉଟ୍ କିମ୍ବା ଆପଣଙ୍କ ମନରେ କେମିତି ଥିବ, ନିଶ୍ଚୟ ଆମକୁ କମେଣ୍ଟସ୍ କରିକି ଜଣାଇବେ। ଆସନ୍ତୁ ଏହାର ଡିଟେଲ୍ସ ଦେଖିବା। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ପିଅନ୍ ପାଇଁ ଭେକେନ୍ସି ରହୁଛି, ଅର୍ଡ଼ରଲି ପାଇଁ ଭେକେନ୍ସି ରହୁଛି, ଡାକ୍ ପିଅନ୍ ପାଇଁ ଭେକେନ୍ସି ରହୁଛି ଏବଂ ପ୍ରୋସେସ୍ ସର୍ଭର। ଏହାକୁ ଛାଡ଼ନ୍ତୁ, କିନ୍ତୁ ବାକି ସବୁ ପୋଷ୍ଟ ଯେମିତିକି ପିଅନ୍ ହେଲା, ଅର୍ଡ଼ରଲି, ଡାକ୍ ପିଅନ୍ ପାଇଁ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ 102ଟା ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ ଦେଖନ୍ତୁ, 5200ରୁ 20,200 ମଧ୍ୟରେ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ଆପ୍ଲାଏର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 18 ଏପ୍ରିଲ 2024 ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ର ମୋଡ଼୍ ମଧ୍ୟ ଦେଖୁଛନ୍ତି କି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଏହାର ୱେବସାଇଟ୍ ମଧ୍ୟ ଆପଣ ଜାଣୁଛନ୍ତି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଅଧିକ ନିଯୁକ୍ତି ସମ୍ପର୍କରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ହେଲା କିମ୍ବା ଯେକୌଣସି ଏକ୍ଜାମ୍ ଡେଟ୍, ସମସ୍ତ ଡିଟେଲ୍ସ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯିବେ। ଦେଖନ୍ତୁ, 20/3/2024ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, ଯାହାର କି ଲାଷ୍ଟ ଡେଟ୍ ରହୁଛି 18 ଏପ୍ରିଲ 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ 18/4/2024 ଏ ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ ଦେଖୁଛନ୍ତି କି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଯାହାକି 27 ବର୍ଷ ରହୁଛି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ UR, OBC, EWS candidates ରହୁଛନ୍ତି, ତା ପୁଣି ବଏଜ୍, ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ବାକି ଯେଉଁମାନେ ରହୁଛନ୍ତି, ଯେମିତିକି ଏଠାରେ ଦେଖିପାରୁଥିବେ, SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ନିଲ୍ ରହୁଛି, ମାନେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟର ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖନ୍ତୁ, ଯେଉଁ ପ୍ରୋସେସ୍ ସର୍ଭର କଥା କହୁଥିଲି, ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ ଏକ୍ସପିରିଏନ୍ସ। ଏହାକୁ ଛାଡ଼ନ୍ତୁ, ଯେଉଁମାନେ ଏଲିଜିବୁଲ୍ ତ ଆପ୍ଲାଏ କରିବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଏହା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହିଥିଲା କି ପିଅନ୍, ଅର୍ଡ଼ରଲି ଏବଂ ଡାକ୍ ପିଅନ୍ ପାଇଁ, ଯଦି ଆପଣ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏଥିରେ କୌଣସି ଏକ୍ସପିରିଏନ୍ସ ମଧ୍ୟ ମାଗୁନି। ଅନଲି ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯଦି ଦଶମ ପାସ୍, ତେବେ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରନ୍ତି। ବଏଜ୍ମାନଙ୍କୁ ହିଁ ଆପ୍ଲିକେସନ୍ ଫି ରହିବ, ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ନେକ୍ସଟ ଦେଖନ୍ତୁ, ୟାର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଲରେଡ଼ି ମୁଁ କହିସାରିଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆମର ସାଇଟ୍ କହି ରଖୁଛି, odishaniyukti.in। ଆପଣ ଗୁଗୁଲକୁ ଯାଇକି ମଧ୍ୟ ଭିଜିଟ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ଦେଖନ୍ତୁ ସାଇଟ୍ଟା କେମିତି ହେଇଛି। ନିଶ୍ଚୟ ନିଜର ମତାମତ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you.